ମାନେ ଆମେ ଆସିଥିଲୁ ବୋଧେ 2015-16ରେ ଏଇଠି କାମ କରି ଆସିଥିଲୁ। ଇଏ ପୁଣି ଆମକୁ ଫୋନ୍ କଲେ। ତ ଏଇଟା ହେଉଛି ରିପିଟେଡ୍ କଷ୍ଟମର, ଯେଉଁଟାକି କଷ୍ଟମର ଟ୍ରଷ୍ଟ ଆମ ଉପରେ। ଆମ କେମିତି ଲାଗିଲା?
ଠିକ୍ ଅଛି ଭାଇ ସବୁ।
ଆଉ ଯିଏ ଲଗେଇକି ଯାଇଥିଲା, କେଉଁଠିରେ ଲଗେଇକି ଯାଇଥିଲା?
ଅନୁଗୁଳ।
ଅନୁଗୁଳ। ତ ତା ଏଇଠି ଦେଖିପାରୁଥିବ, ହାର୍ଡ ଡିସ୍କର ଡେଟ୍ ଲେଖା ଅଛି 12/4/2017, ମାନେ ଆ ପୂର୍ବ ହେଉଛି। ସେଇଟା ହେଉଛି SMPSର ଇସ୍ୟୁ। ଆଉ ଯେତେବେଳେ ଆପଣମାନେ ଧରାଯାଉ କି ଶୁଣୁଛନ୍ତି ଗୋଟେ ଚିଡ଼ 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 ସାଉଣ୍ଡ ଆସୁଛି, ମୋର ଯେଉଁମାନେ CCTV କାମ କରୁଛନ୍ତି ସେଇ ଇଞ୍ଜିନିୟର ମାନଙ୍କ ପାଇଁ। ତ ଆପଣମାନେ ଛୋଟ ରିଜନଟେ ବତେଇବି କ'ଣ ପାଇଁ କ୍ଲାରିଟି ଆସୁଛି କରାଇବା। ଆଉ ଏଗୁଡ଼ା BNCର ପ୍ରୋବ୍ଲେମ୍ ଥିବ, ଆଉ କିଛିଟା ତାରର ପ୍ରୋବ୍ଲେମ୍ ଅଛି। ତ 5-6 ବର୍ଷ ପୂର୍ବରୁ ଆମେ ଲଗେଇଥିଲୁ। ବର୍ତ୍ତମାନ ଏଇଠୁ ଟିଭିଟା ନେଇଗଲା, ନଥିଲ ତୁମେ କେହି?
ଆମେ ଇଆଡ଼େ ବସିଛୁ, ସେ ନେଲା ଆଉ କାମରା ଖରାପ ଅଛି ଆଉ।
ଆଉ ବିରି ମୁଗରା ପଡ଼ିଥିଲା।
ଉପରେ ଘରେ।
ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ। Welcome back to the channel. ତ ଆଜି ଗୋଟେ ଯାଉଛୁ ଆମେ ଗୋଟେ କାମକୁ, ଯେଉଁଟାକି କ୍ୟାମେରାର ପ୍ରୋବ୍ଲେମ୍ ଅଛି। ବାହାରୁ ସେ କ୍ୟାମେରା ଲଗେଇଛନ୍ତି। ତ ଆମକୁ କଲ୍ କରିଥିଲେ କି ଆସନ୍ତୁ, କରିଦିଅନ୍ତୁ, ସେମାନେ ଯେଉଁ କରୁଛନ୍ତି ପ୍ରପର୍ କାମ କରୁନାହାନ୍ତି। ଆଜି ଗୋଟେ ଚ୍ୟାଲେଞ୍ଜିଂ କାମ ପାଇଁ ଯାଉଛୁ। ତ ମୋ ସହିତ ଆଜି ରାକେଶ, ରାଜେଶ, ପୁଲିନ ସବୁ ଆମେ ପୁରା ଟିମ୍ ଯିବୁ। ଏପଟେ ଆମର ଜିଓର ପ୍ରତାପ ବାବୁ ଅଛନ୍ତି, ଆଉ ତାଙ୍କ ସହିତ ତାଙ୍କର ଗୋଟେ ମିତ୍ର, ଘନିଷ୍ଠ ମିତ୍ର ବି ଅଛନ୍ତି। ତ ଏମିତି ଅଛି। ତ ଆମେ ବର୍ତ୍ତମାନ ଚାଲିଲୁ, ଯିବା, କାରରେ ଯିବା। ବାଇକ୍ ସ୍କୁଟି ସବୁ ଛାଡ଼ିଦେବା ଘରେ, କାରରେ ବାହାରିବା। ଆଉ ଦେଖେଇବି ସେପଟେ କେମିତି କାମ କରୁଛୁ, କ'ଣ କରୁଛୁ। ତ ଆମେ ଯେଉଁଠିକି ଯାଉଛୁ କାମରେ, ଅଲରେଡ଼ି ସେ ମୋର କଷ୍ଟମର ଥିଲେ 5-6 ବର୍ଷ ତଳୁ। ତ ଯେତେବେଳେ ଖୁସି ଲାଗେ ଯେତେବେଳେ ରିପିଟେଡ଼ କଷ୍ଟମର ହୁଅନ୍ତି। ତ ସେମାନେ ମାନେ ସେ ଲଗେଇଛନ୍ତି ଆଉ କାହାଠି, ଆମେ କ୍ୟାମେରା ଦେଇଥିଲୁ, ଆମ କ୍ୟାମେରା ଗୁଡ଼ା ମସ୍ତ ଚାଲୁଛି, ତାଙ୍କ କ୍ୟାମେରା ଚାଲୁନି। ତ ରିପିଟେଡ଼ କଷ୍ଟମର, ସେଥିପାଇଁ ଆମେ ପ୍ରାୟୋରିଟି ଦେଇକି ଯାଉଛୁ। ତ ଦେଖନ୍ତୁ ଭିଡ଼ିଓ, ଆଉ କ'ଣ କ'ଣ ଦେଖାଉଛି, କ'ଣ ପ୍ରୋବ୍ଲେମ୍ ହେଇଛି, କମ୍ପ୍ଲିଟଲି ଦେଖିବା। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ସିଆରିଆକୁ। ଆଉ ଏଇ ଜାଗାରେ ଆମର ଲଗା ହେଇଥିଲା ଆଗରୁ କ୍ୟାମେରା, ସେ ଲଗେଇଛନ୍ତି ଅନୁଗୁଳରୁ ଆଣିକି। ତ ଦେଖିବା, ସିଏ ତ ସର୍ଭିସ୍ ଦେଲାନି ବୋଲି ଆମେ ଆସିଛୁ। ଆଉ ସର୍ଭିସ୍ ଦିଏ, କିନ୍ତୁ ବାରମ୍ବାର ଆସେ ସିଏ। ତ ଏଇଟା ଦେଖିପାରୁଥିବେ, ଏମିତି ଅଛି ଦୋକାନଟା। ଆଉ ଏଇଠି ସମସ୍ତେ ଓହ୍ଲି ସାରିଲେଣି। ତ ଚାଲନ୍ତୁ ଯିବା, ଦେଖିବା। ତ ଏଇଟା ହେଉଛି ଦୋକାନଟା, ଦେଖିପାରୁଥିବେ। ଏଇଟା ଭାଇ ଆସୁଛନ୍ତି, ବୁଲୁ ଭାଇ। ଆମେ ଆଗରୁ ଲଗେଇଥିଲୁ, ବଟ୍ ସେ ବୋଧେ ନୂଆ କ୍ୟାମେରା ଲଗେଇଛନ୍ତି। ଆଉ ଭାଇ, ସେ ପିଲା ଆସୁନି ସଜାଇବା ପାଇଁ?
ନାଇଁ।
ହଁ।
ସଜାଇବା ପାଇଁ ଆସିବ କ'ଣ, ସେ ତ ଦେଇଛି, କିଳା ଦେଇଛି, ଆମେ ବସିକି ବସିକିନା ଆଉ।
ହଉ, ଠିକ୍ ଅଛି, କିଛି ଅସୁବିଧା କରିଦେବି। ମୁଁ ମାଉସୀ ଆଗରୁ ଆସିଥିଲି। ଆଗରୁ ମାନେ କେତେ ବର୍ଷ ହବଣି ଭାଇ? 4-5 ବର୍ଷ ଉପରେ। ସେତେବେଳେ ମୁଁ ଲଗେଇକି ଯାଇଥିଲି। ଏବେ ଯଦି ଲଗେଇଥାନ୍ତୁ, ଏଇ କ୍ୟାମେରା ଆମେ ଲଗଉନୁ, ଆଉ IP camera ଲଗେଇ ଦେଉଛୁ। IP କ୍ୟାମେରାରେ ଏଇ ପ୍ରୋବ୍ଲେମ୍ ନାହିଁ। କ୍ଲାରିଟି ମୁଁ ଦେଖେଇବି, ଦେଖନ୍ତୁ। ତ ଏଇଠି ଆମକୁ ଗୋଟେ ଜିନିଷ ମୋତେ ବହୁତ ଖୁସି ଲାଗିଲା କି ଆମେ 5-6 ବର୍ଷ ତଳେ ଆସିଥିଲୁ ଲଗେଇ। ତ ପୁରା ସେ କହିବା ମାନେ ହେଉଛି ତୁମ କାମ ହେଉଛି ପରଫେକ୍ଟ, ମାନେ ଆମକୁ ପରଫେକ୍ଟ କହିଲେ, ସେଥିପାଇଁ ସେ ଆଉ ଥରେ ଡକେଇଛନ୍ତି ଆମକୁ। 5-6 ବର୍ଷ ପୂର୍ବରୁ ଆମେ ଲଗେଇଥିଲୁ। ବର୍ତ୍ତମାନ କ୍ଲିଅର୍ କରିଦେବା। ଦେଖ, ଦେଖେଇବି କ'ଣ ଅଛି ପ୍ରୋବ୍ଲେମ୍, କେମିତି ଆମେ ସର୍ଟ ଆଉଟ୍ କରୁଛୁ। ତ ଏଇଠି ଦେଖିପାରୁଥିବ କ୍ୟାମେରା ଗୁଡ଼ା କେମିତି ଆସୁଛି। ଏଇଟା ଗୋଟେ ପ୍ରୋବ୍ଲେମ୍ ଅଛି, ଇଏ ଗୋଟେ, ଏଇ ଗୋଟେ, ଏଇଟା ଟୋଟାଲି କ୍ଲିଅର୍ ଆସୁନି। ଏଗୁଡ଼ା କମ୍ପ୍ଲିଟଲି କ୍ଲିଅର୍ କରାଇବା। ଆଉ ଏଗୁଡ଼ା BNCର ପ୍ରୋବ୍ଲେମ୍ ଥିବ, ଆଉ କିଛିଟା ତାରର ପ୍ରୋବ୍ଲେମ୍ ଅଛି। ତ ଚାଲନ୍ତୁ କମ୍ପ୍ଲିଟଲି କାମ କରିବା। ଫାଇନାଲି ଦେଖିପାରୁଥିବେ କ୍ୟାମେରା ଗୁଡ଼ାକ କ୍ଲାରିଟି କେମିତି ଆସୁଛି। ଏହାର ଗୋଟେ ଆପଣଙ୍କୁ ରିଜନ୍, ଛୋଟ ରିଜନ୍ଟେ ବତେଇବି କ'ଣ ପାଇଁ କ୍ଲାରିଟି ଆସୁଛି। ଆଜି ଏ ଭିଡ଼ିଓଟା ମୋର ଯେଉଁମାନେ CCTV କାମ କରୁଛନ୍ତି ସେଇ ଇଞ୍ଜିନିୟର ମାନଙ୍କ ପାଇଁ। ତ ଆପଣମାନେ ଦେଖିଥିବେ, ଅଡ଼ିଓ କ୍ୟାମେରା ଯଦି ଲାଗିଥିବ ଆପଣଙ୍କର, ଗୋଟେ ସାଉଣ୍ଡଟେ ଆସୁଥିବ, ଚିଡ଼ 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 ସାଉଣ୍ଡଟେ। ତ ସେଇଟା କ'ଣ ପାଇଁ ଆସୁଛି, ତା ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ତ ଚାଲନ୍ତୁ ଦେଖିବା। କ'ଣ କ'ଣ ନେଲା ମାଉସୀ?
ହେଇରା ତ ନେଲା ସବୁ।
କ'ଣ କ'ଣ?
ହେଇରା ବିରି ମୁଗ ଏରା ସବୁ କାମରା ନେବେ କି ଲାଭ। ଟିଭିଟା ଏଇଠି ନେଇଗଲା ଏଇଠି।
ଏଇଠୁ, ଏଇ ଘରୁ, ଏଇଠୁ ଟିଭିଟା ନେଇଗଲା।
ଏଇରା ସବୁ।
ନଥିଲ ତୁମେ କେହି?
ଆମେ ଇଆଡ଼େ ବସିଛୁ, ସେ ନେଲା ଆଉ କାମରା ଖରାପ ଅଛି ଆଉ।
ଆଉ ବିରି ମୁଗରା ପଡ଼ିଥିଲା।
ଉପରେ ଘରେ।
ଚୋର ବିରି ମୁଗ ବି, ମାନେ ଏ ଲୋକାଲ ଚୋର। ତ ଦେଖିପାରୁଥିବେ, ଏଇପରି ଯଦି ଝିଲଝିଲ ଆସୁଛି, ତ ଏମିତି ଝିଲଝିଲ ଆସିବ। ଆଉ ଗୋଟେ ପ୍ରୋବ୍ଲେମ୍ ଦେଖାଉଛି। ଫାଇନାଲି ଆମର କମ୍ପ୍ଲିଟ୍ କାମ ହେଇଗଲା ଏଠି ଫିନିଶ୍। ଆଉ ଟାଇମ୍ ହେଇଗଲାଣି 4:30। ତ ଏମିତି ସବୁ ଗୁଡ଼ା କ୍ୟାମେରା ଗୁଡ଼ାକ ଆମେ ଚେକ୍ କରିଦେଲୁ। ଆଉ କନେକ୍ଟର ଯାହା ପ୍ରୋବ୍ଲେମ୍ ଥିଲା, କନେକ୍ଟର ଠିକ୍ କରିଦେଲୁ। ଆଉ ମେନ୍ ପ୍ରୋବ୍ଲେମ୍ ହେଲା ଯେଉଁଟା ଝିଲଝିଲ ଆସୁଥିଲା, ତ ସେଇଟା ଆପଣମାନଙ୍କୁ ମୁଁ କହୁଛି, ସେଇଟା ହେଉଛି SMPSର ଇସ୍ୟୁ। ଆଉ ଯେତେବେଳେ ଆପଣମାନେ ଧରାଯାଉ କି ଶୁଣୁଛନ୍ତି ଗୋଟେ ଚିଡ଼ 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 ସାଉଣ୍ଡ ଆସୁଛି ଅଡ଼ିଓ କ୍ୟାମେରାର, କୋଏକ୍ସେଲ୍ ଅଡ଼ିଓ ଯେଉଁଗୁଡ଼ାକ ଥାଉଛି, ମାନେ ଇନବିଲ୍ଡ ଅଡ଼ିଓ ମାଇକ୍ ଥାଉଛି କ୍ୟାମେରାରେ, ସେଇଗୁଡ଼ା ପ୍ରୋବ୍ଲେମ୍ ହେଉଛି କି ଯଦି ଆପଣଙ୍କର SMPS problem ଥିବ, ସେଇ ପ୍ରୋବ୍ଲେମ୍ ଗୁଡ଼ାକ ଆସେ। ତ ଏମିତି ଦେଖିପାରୁଥିବେ, ସବୁ କ୍ୟାମେରାକୁ ଆମେ କରିଦେଲୁନି ଫାଇନାଲ୍। ତ ଚାଲନ୍ତୁ ଦେଖାଉଛି, ଫୁଟେଜ୍ ଦେଖେଇବି, ତାପରେ ଆମେ ବାହାରିଯିବୁ। ତ ଏଇଠି ଦେଖିପାରୁଥିବେ, ହାର୍ଡ଼ ଡିସ୍କର ଡେଟ୍ ଲେଖା ଅଛି 12/4/2017, ମାନେ ଆ ପୂର୍ବରୁ ହିଁ ଆମେ କ୍ୟାମେରା ଲଗେଇଥିଲୁ। ଭାଇ, ଏଇଟା 12/4/2017, ଇଏ ଅନୁଗୁଳ ବାଲା ଲଗେଇଛି, ମାନେ ତା ପୂର୍ବରୁ ଆମେ ଏଇଠି କାମ କରୁଛୁ, 2017 ପୂର୍ବରୁ।
2017। ହ୍ୟାଲୋ।
ତ ଫାଇନାଲି ଦେଖିପାରୁଥିବେ, ଏଇଟା ହେଉଛି ଆମର 13ଟା କ୍ୟାମେରା ଲାଗିଥିଲା। ଦେଖନ୍ତୁ, 13ଟି ଯାକ କ୍ୟାମେରା ଓକେ। ଏମିତି ଆମର ପୁଲିନ ବାବୁ। ଭାଇ, ସବୁ ଓକେ ତ?
ଓକେ।
ପୁରା କ୍ଲିଅର, ସାଉଣ୍ଡ ଚେଡ଼ ଚାଡ଼ କିଛି ନାହିଁ ଆଉ?
ନାଇଁ।
ଓକେ, ଠିକ୍ ଅଛି। ଆଉ ଭାଇ, କାମ ଭଲ ଲାଗିଲା? ଓକେ, thank you. ଏଇଠି ଅଛନ୍ତି ଆମ କଷ୍ଟମର ବୁଲୁ ଭାଇ, ଯିଏକି ଆମର ପୁରୁଣା କଷ୍ଟମର। ତ ବୋଧେ ଆମେ 8-9 ବର୍ଷ ତଳେ କାମ କରିଥିଲୁ, ମୁଁ 5 ବର୍ଷ କହୁଥିଲି, ମୁଁ ଏଗୁଡ଼ା ଦେଖିନ। ତ ଭାଇ, ଏବେ ବର୍ତ୍ତମାନ କାମ କେମିତି ଲାଗିଲା?
ଠିକ୍ ଅଛି ଭାଇ ସବୁ।
ଆଉ ଯିଏ ଲଗେଇକି ଯାଇଥିଲା, କେଉଁଠିରେ ଲଗେଇକି ଯାଇଥିଲା?
ଅନୁଗୁଳ।
ଅନୁଗୁଳ। ତ ତା କାମ କେମିତି ଥିଲା, ଆମ କାମ କେମିତି ଅଛି?
ଆପଣଙ୍କ କାମ ତା ଅପେକ୍ଷା ବହୁତ ବେଟର ଅଛି।
ଆଉ କ'ଣ ଇମ୍ପ୍ରୁଭ୍ ଲାଗିଲା? ସିଏ ଯେଉଁ କାମ କରିଥିଲେ ଯେତିକି, ଆମ କାମ ଭଲ ଅଛି? ଓକେ, ଠିକ୍ ଅଛି। ଆଉ ସର୍ଭିସ୍ ଠିକ୍ ଠାକ୍ ତ?
ଠିକ୍।
ଠିକ୍ ଅଛି ଭାଇ, ଆସୁଛୁ। ତ ଏଇପଟେ ଦେଖିପାରୁଥିବେ, ଆଉ ଥରେ ଦେଖେଇ ଦେଉଛି, ଏଗୁଡ଼ା କ୍ୟାମେରା ଗୁଡ଼ା ଏମିତି। ଆଉ ଏଇଟା ଆମେ ଲଗେଇ ଦେଇଛୁ ଗୋଟେ DVR box. ଏଇଠି ଆମର 1 TB hard disk ଲାଗିଲା, ଗୋଟେ SMPS ଲାଗିଲା, DVR box ଲାଗିଲା ଆଉ କନେକ୍ଟର ଲାଗିଲା। ତ ଏତିକି ଥିଲା, ଏମିତି ଥିଲା ଭିଡ଼ିଓରେ। I Hope video ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ କିଛି ଶିଖିବାକୁ ମିଳୁଥିଲେ ସବସ୍କ୍ରାଇବ୍ ନିହାତି କରିବେ। Thank you, ଜୟ ଜଗନ୍ନାଥ। ଭାଇ, ଆସୁଛି। ତ ମୁଁ ଭାବୁଥିଲି କି ମୁଁ ଏଠି 5 ବର୍ଷ ପୂର୍ବରୁ ଆସିଥିଲି, ବଟ୍ ମୁଁ ଯେତେବେଳେ ଦେଖିଲି ତାଙ୍କୁ 2017 ପୂର୍ବରୁ, ମାନେ ଆମେ ଆସିଥିଲୁ ବୋଧେ 2015-16ରେ ଏଇଠି କାମ କରି ଆସିଥିଲୁ। ଇଏ ପୁଣି ଆମକୁ ଫୋନ୍ କଲେ। ତ ଏଇଟା ହେଉଛି ରିପିଟେଡ଼ କଷ୍ଟମର, ଯେଉଁଟାକି କଷ୍ଟମର ଟ୍ରଷ୍ଟ ଆମ ଉପରେ, ଆମେ ଭଲ କାମ କରୁଛୁ ବୋଲି। ସେଥିପାଇଁ କଷ୍ଟମରକୁ ଧନ୍ୟବାଦ।
ଏଇଟା ଭାଇ ଏଇ।